ପୁଣି ଥରେ ସେଇ ଖବରକୁ ଫେରିବା। ଓଡ଼ିଶାରେ ବି ଅଗ୍ନିପଥର ନିଆଁ ଦେଖିବାକୁ ମିଳିଛି। କଟକରେ ଥିବା ଆର୍ମି ଅଫିସକୁ ଘେରିଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ଅଫିସ ଘେରିଛନ୍ତି ହଜାର ହଜାର ଆଶାୟୀ ପ୍ରାର୍ଥୀ। ଏବଂ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ ପରି ଅଞ୍ଚଳରେ, ବର୍ତ୍ତମାନ ସେଇ ସମାନ ତାତି ଦେଖିବାକୁ ମିଳିଛି କଟକରେ ମଧ୍ୟ। ଆର୍ମି ଅଫିସକୁ ଘେରିଥିଲା ଆଶାୟୀ ପ୍ରାର୍ଥୀ ଏବଂ ଭଙ୍ଗାରୁଜା କରିଥିଲେ। ତା ସହିତ ସେମାନେ ବିକ୍ଷୋଭ ନିଜର ଆହୁରି ତୀବ୍ରତର କରିଛନ୍ତି। ହଜାର ହଜାର ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଆନ୍ଦୋଳନକୁ ଆହୁରି ଅଧିକ କରିଛନ୍ତି, ତୀବ୍ର କରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯେଉଁ କଥା କୁହାଯାଇଛି, ଯେଉଁ ଦାବି ସେମାନେ ଦୋହରାଇଛନ୍ତି, ଚାକିରି ସର୍ତ୍ତାବଳୀକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। ଅଗ୍ନିପଥ ଯୋଜନାରେ ସେନାରେ ଭର୍ତ୍ତି ପାଇଁ ସରକାର ଯେଉଁ ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀରେ ପରିବର୍ତ୍ତନ ଆଣିଥିଲେ, ତାକୁ ତୀବ୍ର ବିରୋଧ କରିଛନ୍ତି। ଯୋଜନାରେ ସର୍ବାଧିକ ବୟସ ସୀମା ଅପର ଏଜ୍ ଲିମିଟ୍ 21ରୁ 23କୁ ବୃଦ୍ଧି କରିଥିଲେ ସରକାର। ପୂର୍ବରୁ ସେନାରେ ପ୍ରବେଶ ପାଇଁ ବୟସ ଯୋଗ୍ୟତା 17.5ରୁ 21 ବର୍ଷ ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ଆଶାୟୀମାନେ ନାଖୁସ ଅଛନ୍ତି। ଯୋଜନାକୁ ବିରୋଧ କରି ଦେଶର ଅନେକ ସ୍ଥାନରେ ଆନ୍ଦୋଳନ ଏବେ ଜାରି ରହିଛି ଏବଂ ପୂର୍ବରୁ ଯେଉଁ ତାତି ଦେଖିବାକୁ ମିଳିଥିଲା ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ, ବର୍ତ୍ତମାନ ନିଆଁ ଲଗାଇ ମଧ୍ୟ ଦେଇଛନ୍ତି ଏକ୍ସପ୍ରେସରେ। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କଟକରୁ, ଯେଉଁଠାରେ କି ଆଶାୟୀ ପ୍ରାର୍ଥୀ, ହଜାର ହଜାର ସଂଖ୍ୟାର ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ସେମାନେ ବିରୋଧ ବିଦ୍ରୋହକୁ ଆହୁରି ତୀବ୍ରତର କରିଛନ୍ତି। ନଭେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେମାନେ କେଉଁଆଡ଼େ ଯାଉଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କର କ'ଣ ରହିବ, ପଦକ୍ଷେପ ସେମାନଙ୍କର କ'ଣ ରହିବ?
ବନ୍ଦିତା, ବର୍ତ୍ତମାନ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଚିତ୍ର ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ କନଫାଇନ୍ କରିକି ପୋଲିସ ଏମାନଙ୍କୁ ରଖିଦେଇଛି। ଏମାନେ ଏକାଠି ହେଇଛନ୍ତି, ସଂଖ୍ୟା ଏମାନଙ୍କର ଟିକେ କମି ସତ। ଲାଠିଚାର୍ଜ ପୋଲିସ ଜୋରଦାର କରିଛି ଏବଂ ଏବେ ବି ପୋଲିସ କ୍ଷମା ଦେବା ସ୍ଥିତିରେ ନାହିଁ, ଯାହା ଆପଣ ପୋଲିସର ଗତିବିଧି ଦେଖିପାରୁଥିବେ। ଏମାନେ କୁଆଡ଼େ ନ ଯାଇପାରି ଏଇଠି ଫସି ରହିଛନ୍ତି। ଏବଂ ବଡ଼ କଥା ହେଲା ବନ୍ଦିତା, ଯେଉଁ ଯେଉଁ ଜାଗା ଏମାନେ ଦେଇକି ଯାଇଛନ୍ତି, ଆମେ ପଛ ପଛ ତାଙ୍କର ଅଛୁ ଆର୍ମି କ୍ୟାଣ୍ଟିନ୍ ଠାରୁ ବା ଆର୍ମି ରିକ୍ରୁଟମେଣ୍ଟ ସେଲ୍ ଠାରୁ, ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଯାହାକି ପୋଲିସକୁ ଉତ୍କ୍ଷିପ୍ତ କରିଲା ଏମାନଙ୍କୁ ଲାଠିଚାର୍ଜ କରିବା ପାଇଁ। ଏମାନଙ୍କର ଭିଡ଼ ଯଦି କହିବା, ପାଖାପାଖି 1000 ଉର୍ଦ୍ଧ୍ୱ ସଂଖ୍ୟାରେ ଏମାନଙ୍କର ଭିଡ଼ ଥିଲା। କିନ୍ତୁ ପୋଲିସ ଏମାନଙ୍କୁ ଯେତେବେଳେ ପୋଲିସ ଲାଠିଚାର୍ଜ ଦେଖିପାରୁଥିବେ ଆପଣ, ଲାଠିଚାର୍ଜ ଦେଖିପାରୁଥିବେ, ପୋଲିସ କ୍ଷମା ଦେବା ସ୍ଥିତିରେ ନାହିଁ ବନ୍ଦିତା। କାରଣ ଯେଉଁ ଭଳିଆ ଭଙ୍ଗାରୁଜା ମାନେ କଟକ ସହରରେ କରିଛନ୍ତି, ତାକୁ କ୍ଷମା ଦେବା ସ୍ଥିତିରେ ପୋଲିସ ତ ଆଦୌ ନାହିଁ ଏବଂ ଭୟଙ୍କର ଭାବେ ଭଙ୍ଗାରୁଜା ମାନେ କରିଛନ୍ତି, ଯାହାର କି ପରିଣାମ ଏମାନଙ୍କୁ ଭୋଗିବାକୁ ପଡ଼ିବ, ପୋଲିସର ଲାଠି ଖାଇବାକୁ ହିଁ ପଡ଼ିବ। ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗାଡ଼ିଛନ୍ତି ଏବଂ ଯେଉଁ ଯେଉଁ ଜାଗାକୁ ଏମାନେ ଯାଇଛନ୍ତି ସେଠି ଗଣ୍ଡଗୋଳ କରିଛନ୍ତି। ଆପଣ ଭାଇନା କୁଆଡ଼େ ଆସିଥିଲେ, ଦାବି କ'ଣ ଥିଲା, କେହି କିଛି କହିବା ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ପୋଲିସ ଲାଠିଚାର୍ଜ ଆପଣ ଦେଖିପାରୁଥିବେ, ପୋଲିସର ଲାଠିଚାର୍ଜ ଜାରି ରହିଛି ଏବଂ ପୋଲିସର କହିବା ଯେ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଏମାନେ କେହି ଲିଡର ନାହାନ୍ତି। ବନ୍ଦିତା, ଏ ଯେଉଁ ରହିଛି ମବ୍, ଆର କେହି ଲିଡର ନାହାନ୍ତି ଏବଂ ମବ୍ ସାଇକୋଲୋଜି ଆପଣ ଜାଣିଥିବେ, ଯେ କେହି ଯୁଆଡ଼େ ବି ଦିଶା ନିର୍ଦ୍ଦେଶ କରିବା ମାନେ ସିଆଡ଼େ ଚାଲିଯାଆନ୍ତି। ପୋଲିସ ସେମାନେ ଜାଣି ହିଁ ପାରୁନି ଏମାନେ ଯିବେ କୁଆଡ଼େ। ଆମେ ବାସ୍ତବିକ ପଚାରିଥିଲୁ ଯେ ଏମାନଙ୍କର ଡେଷ୍ଟିନେସନ୍ କେଉଁଠି, ଏମାନେ କିଛି କହିପାରୁନାହାନ୍ତି। କିଏ ବାଦାମବାଡ଼ି କହୁଛନ୍ତି, କିଏ କଲେଜ ଛକ କହୁଛନ୍ତି, କିଏ ଷ୍ଟେସନ ରୋଡ଼ କହୁଛନ୍ତି। କିନ୍ତୁ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ନିହାତି ଭାବେ। ବିଭିନ୍ନ ଜାଗାରେ ବିକ୍ଷିପ୍ତ ଅବସ୍ଥାରେ ରାସ୍ତାରେ କେଉଁଠି ପୋଲ ଭାଙ୍ଗିକି ଫୋପାଡ଼ିଛନ୍ତି, କେଉଁଠି ରାସ୍ତାରେ ହୋର୍ଡ଼ିଂ ଗୁଡ଼ିକ ଭାଙ୍ଗିଛନ୍ତି ଏବଂ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କଲା ଭଳି ଗୋଟେ କାମ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ଏମାନଙ୍କ ଯୋଗୁଁ କଟକ ସହରରେ ହୋଇଛି, ଯାହାକୁ ନେଇକି ନିହାତି ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ
ବିଲକୁଲ ନଭେଶ, ବର୍ତ୍ତମାନ ଦୃଶ୍ୟ ତ ଦେଖି ହେଉଛି ତାଙ୍କୁ ପୋଲିସ ଯେତିକି ଘୋଡ଼େଇବାକୁ ଉଦ୍ୟମ କରୁଛନ୍ତି, ମେଳି ଭାଙ୍ଗୁଛି, ଧୀରେ ଧୀରେ ମେଳି ଭାଙ୍ଗୁଛି।
ଜୋରଦାର ବର୍ତ୍ତମାନ ହେଇଛି ଏବଂ।
ଯେଉଁ ବିଦ୍ରୋହ, ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ସେମାନେ ଗ୍ରହଣ କରିଥିଲେ, ଲିଡର ଶୂନ୍ୟ ଭାବରେ ବର୍ତ୍ତମାନ ଖାଲି ଡେଷ୍ଟ୍ରକ୍ସନ, ଖାଲି ନଷ୍ଟ ହିଁ କରି ଚାଲିଥିଲେ। ଯେତିକି ଭଙ୍ଗାରୁଜା କରିଛନ୍ତି, ପୋଲିସ ତ ସେମାନଙ୍କୁ ପ୍ରଶ୍ରୟ ଦେଉନି। ଚିତ୍ର ସିଧାସଳଖ ବୟାନ କରୁଛି। ଲାଠିଚାର୍ଜ ବି କରାଯାଉଛି, ବହୁ ସଂଖ୍ୟାରେ ପୋଲିସ କର୍ମୀ ସେଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଚେଷ୍ଟା କରାଯାଉଛି କିପରି ଏ ମବକୁ ଯେତେ ଜଲ୍ଦି ହେବ ଘଉଡ଼ା ଯାଇପାରିବ, କିନ୍ତୁ ସେମାନେ ବି ମେନ୍ ରାସ୍ତାକୁ ବି ଆସୁନାହାନ୍ତି, ସେମାନେ ପଥ ହୁଡ଼ି ତଳେ ହିଁ ରହିଛନ୍ତି, ଯେହେତୁ ସେମାନେ ଲାଠିଚାର୍ଜର ଶିକାର ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଦାବି କିନ୍ତୁ ସେୟା ରହିଛି, ଅଗ୍ନିପଥର ଯେଉଁ ନିଆଁ, ଆମେ ପୂର୍ବରୁ ଅନ୍ୟ ରାଜ୍ୟମାନଙ୍କ ବିଷୟରେ କହୁଥିଲୁ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀ କଥା କହୁଥିଲୁ। ବର୍ତ୍ତମାନ ସେଇ କିଛିଟା ସାମଞ୍ଜସ୍ୟ ରହିଛି କଟକର ଏ ଦୃଶ୍ୟ ସହ, କିନ୍ତୁ ଏତେ ସଂଖ୍ୟାରେ ପିଲା ବର୍ତ୍ତମାନ ଏକାଠି ହେବା ଏବଂ ଭୟଙ୍କର ସିଚୁଏସନ ହେବା ପୂର୍ବରୁ ତାକୁ କଣ୍ଟ୍ରୋଲକୁ ନିଆଯାଇଛି ପୋଲିସ ଦ୍ୱାରା ଏବଂ ଘୋଡ଼ାଇକି ସେମାନଙ୍କୁ ନିଆଯାଇଛି ବାଲିଯାତ୍ରା ପଡ଼ିଆକୁ। ଧନ୍ୟବାଦ ନବେ ସବିଶେଷ ଆଲୋଚନା ପାଇଁ। ତେବେ ସେନାରେ ଭର୍ତ୍ତି ହୋଇଥିବା ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀକୁ ତୀବ୍ର ବିରୋଧ କରିଛନ୍ତି ଏମାନେ ଏବଂ ଯୋଜନାରେ ସର୍ବାଧିକ ବୟସ ସୀମା ଅପର ଏଜ୍ ଲିମିଟ୍ 21ରୁ 23କୁ ବୃଦ୍ଧି କରିଛନ୍ତି ସରକାର। କିନ୍ତୁ ପୂର୍ବରୁ ଯେଉଁ ସମୟ ସୀମା ଥିଲା, ବୟସ ସୀମା ଥିଲା, ସେଇ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଥିଲେ କଟକରୁ।